Welcome back to our channel. ତ ମୁଁ ଆସିଯାଇଛି ଆଜି ବହୁତ ସୁନ୍ଦର ସା ଗୋଟେ ପ୍ଲେସ୍କୁ, ମେଫେୟାର ଭୁବନେଶ୍ୱରରେ ଯେଉଁଟା ଅଛି ସେଇଠିକି ହିଁ ଆସିଛି। ତ ହୋପ୍ସ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ହି ବଢ଼ିଆ ଲାଗିବ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମେଫେୟାର ହୋଟେଲରେ ଷ୍ଟେ କରୁଛି। ତ ଆକ୍ଚୁଆଲି ଫାଇଭ୍ ଷ୍ଟାର୍ ହୋଟେଲରେ ବି ଫାର୍ଷ୍ଟ ଟାଇମ୍, ମୁଁ ଲାଇଫ୍ରେ କେବେ ବି ରହିନି, କାହିଁକି ମିଛ କହିବି। ତ କେତେ ସୁନ୍ଦର ତା'ର ଏଣ୍ଟ୍ରାନ୍ସଟା ଏଇଟା ଆପଣମାନେ ଦେଖିପାରୁଥିବେ। ତ ଏଇଠି ରଥ ଟାଇମ୍ରେ ଯେହେତୁ ଯାଇଥିଲି, ତ ରଥ ବି ତିଆରି ହେଇଥିଲା। ତ ଏଠି ବସ୍ ଆମେମାନେ ବସିଛୁ, ଆମର ଏଣ୍ଟ୍ରି ମାନେ ହେଇନି, ଚେକ୍ ଇନ୍ ହେଇନି। ତ ସବୁ ତା'ର ଯେଉଁ କ୍ରାଇଟେରିଆ ଥାଏ ସେଗୁଡ଼ା ସବୁ ହେଉଛି। ତ ସେମାନେ ଜଷ୍ଟ ଆମେ ଗଲା ପରେ ଏଠି କୋଲ୍ଡ ଲେମନ୍ ଡ୍ରିଙ୍କ ୟା କୋଲ୍ଡ କ'ଣ ଗୋଟେ ଟିଟା ଦେଇଥିଲେ, ମୋର ମନେ ପଡ଼ୁନି। ତ ଆମେ ଏବେ ଯାଉଛୁ ଆମ ରୁମ୍କୁ। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ଏତେ ସୁନ୍ଦର ହେଇଛି, ମାନେ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ମୁଁ ଦୁଇ ତିନିଟା ପାର୍ଟରେ ଏଇ ବ୍ଲଗ୍ଟା ଛାଡ଼ିବି। ତ ଏଇଟା ଫାର୍ଷ୍ଟ ପାର୍ଟ ଆଜି। ତ ଦେଖିପାରୁଥିବେ, ମାନେ ସିରିୟସଲି ଆପଣମାନଙ୍କୁ ଫିଲ୍ ହେବ ଯେମିତି ଗୋଟେ କେଉଁ ପ୍ୟାଲେସ୍ ଭିତରକୁ ଆପଣମାନେ ଯାଇଛନ୍ତି। ତ ସିରିୟସଲି ବହୁତ ସୁନ୍ଦର ଲାଗିବ। ତ ଆଗକୁ ଆପଣମାନେ ଦେଖନ୍ତୁ। ଆମେମାନେ ଏଠି ଦୁଇ ଭଉଣୀ, ମାନେ ଆକ୍ଚୁଆଲି ଆମେ ନାନୀ ଆଉ ମୁଁ ଯାଇଥିଲୁ, ନାନୀ ଭାଇ ମୁଁ ବିକାଶ ଯାଇଥିଲୁ। ତ ଦୁଇ ଭଉଣୀ ସାରା ଶାଢ଼ୀ ୱେୟାର କରିଦେଇଛୁ। ଦୁଇ ଭଉଣୀଙ୍କର ଲୁକ୍ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ୟା ପରେ ଶାଢ଼ୀର ଫଟୋ ସୁଟ୍ ହେବ। ତ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଲାଇକ୍ ନିହାତି କରିବେ। କେମିତି କ'ଣ ଦେଖାଯାଉଛି ହୋଟେଲ, କେମିତି କ'ଣ ଅଛି, ସବୁକିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ stay tune.
Our look ଭଲ ଦେଖାଯାଉଛି ନା?
ଏଇଟା ବି ଅଛି ହେଲା।
କ'ଣଟା?
ଏଇଟା ଦେଖ, ଘୋଡ଼ା ଅଛି ଆଉ ଗୋଟେ ସେଇଟା ଗୋଟେ ଅଛି।
ଏଇଠି ବସ।
ସେଇଠି ଚାଲ, କାର ସାଇଡରେ ଉଠେଇବ, ଭଲ ଉଠେଇବ।
ସେଠିକି ଯାଇହେବ? ହାଟି ଭାଇ ଗୋଟେ ପୋଜ ମାରିଲେଣି।
ପୁଣି ଶୁଆ ଅଛି ଏଇଟା।
ଯାଅ, ଉଠେଇ ଦିଅ, ଉଠେଇ ଦିଅ, ଫେର ଉଠେଇ ଦିଅ। ଠିଆ ହବ, ଠିଆ ହବ ଭାଇ, ଭାଇ ଠିଆ ହବ ଭାଇ।
ଏଇଟା ଠାକୁର ଅଛନ୍ତି।
ତମେ ବା ପୋଜ ମାରିଥିଲ।
ପଛଆଡ଼େ ଅନ୍ଧାର ହଉଛି, ବୁଲିବେ।
ତୁ କୁଆଡ଼େ ଗଲୁ ବି? ମୁଁ ସେମାନଙ୍କର ପଛରେ ପଛରେ କେମିତି ଯାଆନ୍ତି। ଏଇଟା ବନେଇବି। ମୋର ତ କ୍ୟାମେରାଟା ପୁରା କିଏ ହେଲା କେ ଜାଣେ, ହଠାତ୍ ପୁଛି ସାରିଲିଣି, ଫିର୍ ବି ହଉନି। ବିକାଶ ତ ଏତେ କଳା ଦେଖାଯାଉଛି, କିଛି କଳା।
ତୁ ଆସୁଥିବୁ ଭାଇ, ତୁ କରିଡର ଚାଲୁଥିବୁ, ଫଟୋ ଭିଡ଼ିଓ କରୁ, ଭଲ ଲାଗିବ।
ତ କରିଦଉନ ଟିକେ।
ତୁ ଚାଲୁ ଯାଇକି ଚାଲ, ଆମେ କରିଦେବୁ। ତୁ ଲଗେଇକି ଦେ, ତୁ ଚାଲ, ଆମେ
ଖେଳିବା ପାଇଁ। ନାନୀ ପୁରା ବସି ପଡ଼ିଛି କୁଇନ୍ ପାଖରେ। କୁଇନ୍ କୁଆଡ଼େ ଗଲା? ସେଠି କୁଇନ୍।
ଘରେ ତ ଛାତ ଉପରେ ପକେଇଲା ଖେଳିବାକୁ।
ଆ?
ଏତେ କଣ୍ଟ୍ରୋଲ।
ଆରେ ଖେଳୁଛ ଖେଳ, ମତେ ମାରନି। ଯିଏ ତମେ ଦେଖିବା ଭାଇ, ମୋ ସାଙ୍ଗରେ ଥରେ ଖେଳ।
ତ ଏଇଟା ଆପଣମାନେ ଦେଖିପାରୁଥିବେ ଗୋଟେ ବହୁତ ସୁନ୍ଦର ସା ସୁଇମିଂ ପୁଲ୍, ବଟ୍ ମୁଁ ସୁଇମିଂ ପୁଲ୍କୁ ଯାଇନି, ବାସ୍ ତା'ର ଗୋଟେ ଓଭରଲୁକ୍ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଡେକୋରେସନ୍ କରାଯାଇଛି। ତ ଦେଖନ୍ତୁ ଆଗକୁ ଆଗକୁ।
ଇସ୍। ଖେଳ ଖେଳ ଖେଳ।
ଆଉ ମନ୍ଦିର ଦର୍ଶନ କରିବା।
ମନ୍ଦିର।
ତୁ ଟିକେ ଝୁଲନା।
ମନ୍ଦିର ମୁଣ୍ଡିଆ ମାରିକି ଆ।
ମନ୍ଦିର ଆଡ଼ୁ ଆସିବା।
ତୁ ତ ଯିବୁ ନା ନାଇଁ? କେତେ ଦିନ ଭିତରେ ଆଜି? ବସ୍ ଖେଳ, କିଛି ନାହିଁ, ବସ୍ ବି।
ହଁ, ତୁ ଯା ନା, ତୁ ମନ୍ଦିର ଯିବା।
ଥାଏ, ମୁଁ ଜାଣିଥିଲି। କେବେ ବନେଇଥିଲୁ ହୋଟେଲରେ ନା ଏଟା ଫାର୍ଷ୍ଟ ଟାଇମ୍ ବନେଇଲୁ ବିରିୟାନୀ?
ତୁ ଷ୍ଟ୍ରଙ୍ଗ ବୋଧେ ପିଉନି କଫି ସବୁ।
ପିଏ ଯେ ଏକ୍ସେସ୍। ତାକୁ ଷ୍ଟ୍ରଙ୍ଗ କୋଉଟା କୁହାଯାଏ, ମାନେ ଗୋଟେରେ ଅଧା।
ହଁ, ସେଠି କହୁଛୁ ଲୋକମାନେ। ଚାଲ ଚାଲ ଯିବା।
କେତେ ବ୍ରଣ ବାହାରିଛି ଫେସ୍ରେ।
ଆଉ ବାଉଁଶ ଗଛ, ଇଏ ଗଛ।
ତ ଏଇଟା ଗୋଟେ ପାର୍ଟରେ ପୁରା ଜଙ୍ଗଲ ଭ୍ୟୁ ସେମାନେ ତିଆରି କରିଛନ୍ତି, ଯେଉଁଟାକି ଭାଇ ମୋତେ ଏବେ ଦେଖାଉଥିଲେ, ଏଇଟା ଏଇ ଗଛ, ସେଇଟା ସେଇ ଗଛ, କେମିତି କ'ଣ ହେଇଛି କ'ଣ ନାହିଁ, ସବୁ କିଛି ଦେଖାଉଥିଲେ।
ସେଟା ସେମାନେ ଗଛ ଉପରେ ସବୁ ଦେଇଛନ୍ତି ଥିମ୍।
ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ଡେକୋରେସନ୍, ମାନେ ଅଲଗା ପ୍ରକାରର ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଏଇଠି ଦେଖିପାରୁଥିବେ ଗୋଟେ ଗଛରେ କେମିତି ସବୁ ପ୍ରକାର ପକ୍ଷୀମାନେ ବସିଛନ୍ତି। ତ ଇଭିନିଂର ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି କି ଇଭିନିଂରେ କେମିତି କ'ଣ ହେଇଛି, ତାର ପୁରା ଲୁକ୍ କେମିତି କ'ଣ ହେଇଛି। ବହୁତ ଡରାବନା ବି ଲାଗୁଥିଲା, ପୁରା ପୁରା ଜଙ୍ଗଲ ଲୁକ୍ କରିଥିଲେ। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ସବୁ ଯେତେ ଓଲ୍ଡ ମଡ଼େଲର ଗାଡ଼ି ଗୁଡ଼ାକ ସବୁ ସଜେଇକି ରଖିଥିଲେ। ବହୁତ ସୁନ୍ଦର ଲାଗୁଥିଲା ସବୁ ଜିନିଷ। ତ ହୋପ୍ସ ଆପଣମାନଙ୍କୁ ପସନ୍ଦ ଆସୁଥିବ। ତ ଏଇଠି ଆଉ ଗୋଟେ ପାର୍ଟରେ ଦେଖନ୍ତୁ କେମିତି ଭାଲୁମାନଙ୍କୁ ପୁରା ରଖିଛନ୍ତି।
ପୁରା।
ଅନା, ଏଇଠି।
ନାଇଁ, ବାଲୁଆ ସାଙ୍ଗରେ ଭାଲୁ ଦେଖାଯିବ। ଚାଲ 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 ଚାଲ।
ଏ କିଲୋମିଟର ତ ହବ, ଜାଣିଛୁ ନା ନାଇଁ ସେଟା ରେଡ଼ିୟସ୍?
ମତେ ତ କିଲୋମିଟରଠୁ ବି ଅଧିକ ଲାଗୁଛି।
ଲାଗିବ, ମତେ ଲାଗୁଛି କିଲୋମିଟର ହବ।
ହଁ, ଭଲ ଲାଗୁଛି।
ହଁ, ଗୋରା ଦୃଷ୍ଟି କଣ ଭିତରେ ରହିକି
କଳା ଭିତରେ ରହିକି ପୁରା।
ହବ, କିଲୋମିଟରଟା ହବ ରେଡ଼ିୟସଟା। ଏବେ ଆମେ ସେଇଠୁ ଥିଲେ, ସେଇଠୁ ବୁଲିକିରି ହେଲେ ମନ୍ଦିରରେ ହେଲେ ଅଛି କିଲୋ।
କିଲୋମିଟରରୁ ଅଧିକ। ହଁ।
ସେ ଯେତେବେଳେ ସେ ଝିଅ ସେଠି ଥିଲା।
ହଁ ତ।
ଏବେ ହେଲେ ଅଛି।
ହଁ।
ସେମାନେ ରହୁଛନ୍ତି ବୋଧେ ସେଠି, ଭଲ ଲାଗୁନଥିବ।
ଯାଇନାହାନ୍ତି।
ପରିଷ୍କାର କରିନଥିଲା ସେ ଭିତରଟା।
ସେ ଚାରିଆଡ଼େ ଫେରେ ଶିବ।
ସେ ପ୍ରେଗନେଣ୍ଟ ଅଛି।
ତୁ କେମିତି ଜାଣିଲୁ?
ତା ସ୍ୱାମୀ କହିଲା ପା।
କେ ଜାଣେ।
କହିଲା।
ତ ଯା ଦେ।
ଏଇଠି କାଇଁ ବସିବା?
ଆରେ, ସେ ଫଟୋ ଉଠେଇବେ।
ନାଇଁ ନାଇଁ ନାଇଁ, ଫଟୋ ପାଇଁ ଡାକୁ, ମୁଁ ଏଇଠି ଯିବିନି, ଡର ମାରୁଛି।
ଯା।
ଶଳା, ତମେ ଏଡ଼େ ଫଟୋ ଦେଖିବେ। ହଉ, ସେ ଧଳା ବାଘ ପାଖରେ ଫଟୋ ଉଠେଇବୁ ହେଲା।
ଆରେ, ଫଟୋଟା ଉଠେଇଥାନ୍ତେ, ତୁ କି ପାଇଁ? ହଁ, ଚାଲ। ଧଳା ବାଘ ପୁରା ଏଇଟା ସେ ଯୋଉ ଇଏକୁ ପୁରା ରାଉଣ୍ଡଟା ଆଉ।
ଚାରିଆଡ଼େ ପୁରା ଇଏ ପକେଇଛନ୍ତି।
ଏଇଟା ଧଳା ବାଘ ବା, ଏଇଠି ଠିଆ ହବ।
ଏଇ ସାବତ।
କଣଟା?
ଧଳା ବାଘ, ତା ଛୁଆ ଦିଟା।
ହୁଁ, ଦେ, ତୁ ବି ଠିଆ ହବୁ ସାଙ୍ଗରେ। ଯା ଡାକୁ।
ରହ।
ଆ, ତୁ ଏଠି ଠିଆ, ସେ ସେଇଠୁ ସେ କଣ।
ଦେ।
ତମେ ଏପଟେ ଶୁଣ। ନାଇଁ ନାଇଁ।
ଏ କଣ ଧୂଆଁ କୁଆଡ଼େ ଉଡୁଛି?
ମଶା ମାରା ଧୂଆଁ ତ।
ଉଁ ହୁଁ। ହାତୀ ଠିଆ ହୁଅ ସେ ହାତୀ ପାଖରେ ଭାଇ।
ହାତୀଟା ଖାଲି।
ତା କାନ୍ଧରେ ହାତଟା ପକେଇ ଦଉନ। ଏ ପଳେଇ ଆସ, ପଳେଇ ଆସ, ଧୂଆଁ ଇସ୍, ମସ୍ତ ଆସୁଛି ଭିଡ଼ିଓଟା ପଛ ଆଡ଼ୁ। ଓ ମା।
ତୁ ଏପଟ ବାଟେ ଗଲେ ସେ ବୁଲି ବୁଲି ଯିବୁ, ସେ ଜଗିଂ ଟ୍ରାକରେ ଗଲେ ବି ତତେ
ତ ଏଇଠି ଆକ୍ଚୁଆଲି ଆମେ ଟିକେ ସେ ଚାରିଆଡ଼େ ଯେମିତି ଆପଣମାନେ ଦେଖିଥିଲେ ବୁଲୁଥିଲୁ। ତ ବୁଲି ବୁଲି ଗୋଟେ ପାନ ଦୋକାନ ପାଇଗଲୁ। ଗୋଟେ ପାନ ଥିଲା, ଗୋଟେ ପାନ 25 ଟଙ୍କା I think ଥିଲା।
ଦେଖୁଛୁ।
ବହୁତ ଟେଷ୍ଟି ଥିଲା। ତ ପାନ ଧରିକି ମୁଁ ଆସିଥିଲି।
କଣଟା?
ତାପରେ ଏଠି ଭେରାଇଟି ଟାଇପ୍ ଅଫ୍ ଗେମିଂ, ମାନେ ଗେମ୍ ଜୋନ୍ ବି ଅଛି ତ ଖେଳିବା ପାଇଁ। ତ ଭାଇ ମୋତେ ଏ ଖେଳଟା ଶିଖାଉଥିଲେ। ଏଇ ଖେଳର ନାଁ ବି ଆକ୍ଚୁଆଲି ମୋର ମନେ ପଡ଼ୁନି କ'ଣ। ସେ ଯାହା ବି ହଉ, ସିଏ ଖେଳିଲେ, ତାପରେ ମୋତେ ଶିଖାଉଥିଲେ, ଆ ଖେଳିବୁ।
ଭାଇ ତାଙ୍କର ଖେଳିବାରେ ମଜା ଆଉ।
ତାପରେ ମୁଁ ମାନେ ଟ୍ରାଏ କରିଛି ଖେଳିବା ପାଇଁ।
ଭାଇ, ଶିଖିଛ ନା ଖାଲି ପୋଜ୍?
ତ ଦେଖନ୍ତୁ ଆପଣମାନେ, ମୁଁ କେମିତି କ'ଣ ଖେଳୁଛି।
କରିବୁ ବୋଲେ ଏଇଟା ବେଣ୍ଡ ହବନି, ଆଉ ମଝିରେ ଚାଲିବ। ଏମିତି ଚାଲିବ। ଆଉ ଟିକେ ତଳୁ ତଳେ ଏମିତି ସେଗୁଡ଼ାକ। ଏଇଟାକୁ ଏମିତି ଏମିତି କରିବୁ, ଏଇଟା ବେଣ୍ଡ ହବନି। ଏଇଟା କୋଉ ଲାଇନ୍ ଅଛି? ତୁ ଏଇ ଲାଇନରେ ରହିକି ହବ, ଏଇଟା ତାକୁ ବାଜିବୁ, ଏଇଟା ଯିବ ତ ଏଇଠି ଥିବୁ। ହେଲା, ସିଧା ଯାଇଥିଲେ ଏଇଟା ହେବି ଅଛି ରେ।
ହଁ, ମୁଁ ସେଠି ଦେଖୁଥିଲି।
ପୁରା ମାନେ ସଲିଡ୍ ମାର୍ବଲ।
ଶଙ୍ଖର କି ନା ମାର୍ବଲଟା?
ମାର୍ବଲ।
ସଲିଡ୍ ପାଖାପାଖି 3 କେଜି।
ନା ମ।
ଦେଖୁନୁ ଦୁଇଟା।
ପଣ୍ଡିତ, ମହାପଣ୍ଡିତ, ଯେମିତି ଏବେ ହିଁ ପଣ୍ଡିତ ହେଇଯିବ।
ଇଚ୍ଛା ହେଲା ଦେଖିଦେଲି ଟିକେ, ଆଉ କଣ।
ମାନେ ଭାଇଟାରେ ବି ଛାଡ଼ି ଦଉଛୁ ଘରକୁ।
ଯାହାର ଯେମିତି ଇଚ୍ଛା, ତୋର ଇଚ୍ଛା ହେଲା ରିଲ୍ କରୁଛୁ, ଆମେ
ତମର ତ ଯଦି ଅନଲିମିଟେଡ଼, ତୁମେ ଟିକେ ପଠେଇ ଦଉନ ଘରକୁ।
ପଠେଇ ଦଉଛନ୍ତି
କିଛି କହିଲୁ?
ତୋର ପରା ନେଟ୍ 1 GB ମାତ୍ର।
ଯେ ମୁଁ କିଛି କରିନାହିଁ, ଖାଲି ତ ଇଏ ନା ଘରେ ତ କିଛି କରିନି।
990 ଟଙ୍କା।
ଆଉ କଟା ଭଲ ସବୁଆର ନଉନ।
ହଁ, ସେଟା ନନଭେଜ୍ ଅଛି।
ଏଇ ଦୁଇଟା ସିନା ନନଭେଜ୍।
ହଁ, ସେଟା ନନଭେଜ୍।
ହଁ, ନନଭେଜ୍।
ରହ, ତୁମ ପରେ ନେବା ବିକାଶ।
ମୁଁ ନେଉଛି।
ପରେ ନେବା।
ପ୍ଲେଟ୍ ନେବୁ, ବୁଝିଲୁ?
ବିକାଶ କୁଆଡ଼େ ଗଲା? ବିକାଶ, ତୁ ବି ଆଣିକି ଆସୁନୁ। ଏଇଟା ତ ସେମାନେ ଦେବେ ନା?
ନାଇଁ, ଷ୍ଟାର ଷ୍ଟାର୍ଟର।
ସେପଟୁ ଆଣି ଆସ। ମୁଁ ବି ଆଣି ଆସେ ମୁଁ।
ଗୋଲି ଗୁଡ଼ା କି ଗୋଲି? ବେସନ ଗୋଲି।
ତ ଏଠି ଆକ୍ଚୁଆଲି ଏତେ ଆଇଟମ୍ ଥିଲା, ଏତେ ପ୍ରକାର ଆଇଟମ୍ ଥିଲା, ମାନେ ଆକ୍ଚୁଆଲି ଆମେ ସବୁ କିଛିକୁ ଟଚ୍ ବି କରିପାରିଲୁନି ସବୁ କିଛି। ଗୋଟେ ରାଉଣ୍ଡ ଆପଣମାନେ ଯେମିତି ଦେଖିଲେ, ସ୍ନାକ୍ସ ରାଉଣ୍ଡ ଖାଇଲୁ। ଦେନ୍ ଆଉ ଥରେ ଆସିଲୁ ପୁଣି ମେନ୍ କୋର୍ସକୁ, କ'ଣ କ'ଣ ଟିକେ ନେଇକି ଖାଇବୁ। ଦେନ୍ ତାପରେ ସୁଇଟ୍ର ବି ଅଛି, ଡ୍ରିଙ୍କ ଭେରାଇଟି ଟାଇପ୍ ଅଫ୍ ଅଛି, ବଟ୍ ସବୁ କିଛି ଆମେ ଖାଇପାରିଲୁନି। ଯେତିକି ଯାହା ମାନେ ଦେଖି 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 ଖାଇଛୁ। ଆଉ ଯେଉଁମାନେ ତ ନନ୍ ଭେଜିଟେରିଆନ୍, ସେମାନଙ୍କ ପାଇଁ ତ ପୁରା ବେଷ୍ଟ ଥିଲା। ବହୁତ ଆଇଟମ୍ ଥିଲା ନନ୍ ଭେଜ୍ର, ଆଉ ଭେଜ୍ର ବି ବହୁତ ସାରା ଥିଲା। ଭେଜ୍ର ବି ଏତେ ଥିଲା କି ଆମେ ଖାଇ ହିଁ ପାରିଲୁନି ସବୁ କିଛି।
ସେତିକି ଦେ, ସେତିକି ଦେ। ସେପଟେ, ଏପଟେ ଏଗୁଡ଼ାରୁ ପଡ଼ିନି କୁହା ଯେଉଁ କହୁଥିଲେ ଏପଟେ।
ପଡ଼ିଛି, ନେଇଯାଇଛି, ନେଇଯାଇଛି।
ନେଇଛୁ କାଇଁ?
ଏଇଟା ଦୁଇଟା। ଆଉ ଜୁସ୍ ଏବେ ନେବୁ? ଦେବି ନା ଫ୍ରୁଟ୍ସ ଖାଲି ନେବୁ?
ପରେ ନେବା।
ଫ୍ରୁଟ୍ସ ପରେ ନେବୁ? ଯା ତାହେଲେ, ଭାଇ ଯଦି ବସିଛନ୍ତି ବସିବୁ।
ଆଉ ତୁ?
ମୁଁ ନେବି ନା, ମୁଁ ନ ନେଲେ କେମିତି ଖାଇବି?
ହଁ। ଫଳ କୁଆଡ଼ୁ ପାଇଗଲେ? ହ୍ୟାଲୋ, କାଇଁ ମା ବଡ଼?
ବଡ଼ ବଡ଼ ନାଁ ଲେଖା ହେଇଛି। ଏପଟେ।
କୋଉଟା କି ମାଛ?
ବାଳିଆ ମାଛ ଆମର।
ଏପଟେ ଛୋଟ ଅଛି ଟିକେ।
ଏଇଟା କାଇଁ ମାଛ? ଏଇଟା ଛୋଟ ଛୋଟ।
ଉପରେ।
ଶୋଇଛନ୍ତି ବୋଧେ, ଶୋଇବା ଟାଇମ୍ ହେଲାଣି। This is my cupboard. Yeah, this is my cupboard. ଏଠି ବିକାଶର ଡ୍ରେସ୍ ଅଛି। ଦେନ୍ ଏଇଟା ଗୋଟେ ଏମିତି ସିଟିଂ ଏରିଆ ଦେଇଛି, ସୁ ରେକ୍ ଟାଇପ୍ର। ତ ଏଇଠି ଆମେ ବ୍ୟାଗ୍ ପଟା ସବୁ ରଖିଛୁ। This is a small fridge, ଯାହା ଭିତରେ ଓନ୍ଲି କୋକା କୋଲା ଅଛି and water. This is a coffee area, snacks and coffee, water. Then this is my bed and TV. ସୁନ୍ଦର ସା ଗୋଟେ ମିରର। ତ ଏଇଟା ଗୋଟେ ବଢ଼ିଆ ସେଟଅପ୍ରେ ଦେଇଥିଲା ଆକ୍ଚୁଆଲି। ଏଇଟା ଏଇଠି ଥିଲା, ଇଏ ସେଇଠି ଥିଲା। ଆକ୍ଚୁଆଲି ଫଟୋସୁଟ୍ ବଗେରା ହେଉଥିଲା, ତ ଏସବୁ ମେସି ମେସି ହେଇଯାଇଛି। ତ ଏଇ ଜାଗାରେ ଥାଇକି ମୁଁ ବହୁତ ସାରା ଫଟୋସ୍ କ୍ଲିକ୍ କରିଛି, ଆପଣମାନେ ଦେଖିବେ। ତ ମୁଁ ଛାଡ଼ିଦେବି ଫଟୋ ବି କିଛି କିଛିଟା। ବହୁତ ସାରା ଫଟୋ କ୍ଲିକ୍ କରିଛି। ତ ବହୁତ ବଢ଼ିଆ ବ୍ଲଗ୍ ସୁଟ୍ ହେଇଛି, ନିହାତି ଭାବରେ ଏନ୍ଜୟ କରିବେ ଆପଣମାନେ। ହୋପ୍ ସୋ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଆଜିର ବ୍ଲଗ୍ଟି। ଏଇ ଦୁଇ ତିନିଟା ପାର୍ଟ କରିକି ମୁଁ ବ୍ଲଗ୍ଟା ଛାଡ଼ିବି। ଗୋଟେ ପାର୍ଟରେ ତ not possible, because ଏତେ ସୁନ୍ଦର ସୁନ୍ଦର ଅଛି ୟା ଭିତରେ, ତ ବହୁତ ସୁନ୍ଦର ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ଆସିଛି, ଆଗରୁ କେବେ ବି ଲାଇଫ୍ରେ ଆସିନି, କେବେ ବି ନାହିଁ, ଫାର୍ଷ୍ଟ ଟାଇମ୍। ତ କେମିତି କ'ଣ ଲାଗିଲା ନିହାତି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି।
ହୋପ୍ସ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ ତ ପର୍ସନାଲି ବହୁତ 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 ହି ଭଲ ଲାଗିଲା। ମୁଁ ବହୁତ ହି ଏନ୍ଜୟ କରିଛି। ଆପଣଙ୍କୁ କେମିତି କ'ଣ ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।